ଟାହିଆ ଲାଗି ହେବେ ମା ଆମର। ତେଣୁ ସେଥିପାଇଁ ଅପେକ୍ଷା କରାଯାଇଛନ୍ତି। ସମସ୍ତ ସେବକ ସାମନ୍ତ ମାନେ ମାଙ୍କର ଦୃଶ୍ୟମାନ ହେଲେ ସେ ସୁନ୍ଦର ଚକ୍ଷୁ ଜଗତକୁ ଦେଖିବା ପାଇଁ, ଜଗତ ଜନକୁ ଆଶୀର୍ବାଦ ଦେବା ପାଇଁ, ସେ ଯେଉଁ ଆଖିରେ ଆଖି ମିଶିବ ମା ପାଖରେ ଯେଉଁ ହାତ ପତେଇକି ପୁତ୍ରମାନେ କନ୍ୟାମାନେ ଭିକ୍ଷା କରିଥାନ୍ତି ଆଶୀର୍ବାଦ, ସେ ଅଭୟ ପାଦ, ଅଭୟ ଚରଣ, ଅଭୟ ପାଦରେ ଶରଣ ପଶିବା। ମତ୍ସମ ପାତକି ନାସ୍ତି ପାପ ଅଗ୍ନି ସମାନ ହୋଇ ଏବଂ ଜ୍ଞାତ ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ହେ ମା, ମୋ ଭଳି ପାତକୀ ଜଗତରେ ନାହିଁ, ତୋ ଭଳି ପାପ ହନ୍ତ୍ରୀ, ପାପ ଗ୍ରନ୍ତ୍ରୀ, ପାପକୁ ହରଣ କରିବା ବାଲା ଜଗତରେ କେହି ନାହିଁ। ତେଣୁ କୁମାତା ନ ପ୍ରଭବତି କଦାଚିତ କୁପୁତ ପ୍ରଭବତୀ। ଶଙ୍କରାଚାର୍ଯ୍ୟ କହିଲେ ଖରାପ ପୁଅ ଜନ୍ମ ହେବାର ନଦୀ ଅଛି ମା, କିନ୍ତୁ ମା କେବେ ଖରାପ ହେଇପାରେ ନା। ଖରାପ ମା ଜନ୍ମ ହେବାର କଥା ଏଯାବତ ଆସିନାହିଁ। ମା ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତରେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମା ପ୍ରବାହୀ ଗତିସ୍ତମ ଗତିସ୍ତମ ତେମେକା ଭବାନୀ। ହେ ମା, ଅରଣ୍ୟରେ ଶରଣ୍ୟରେ ଜଳ ଚା ନଳେ ପାଣିରେ ନିଆଁରେ ପବନରେ ଅନ୍ତରୀକ୍ଷରେ ପାତାଳରେ ମର୍ତ୍ତ୍ୟରେ ତୁ ମୋତେ ରକ୍ଷା କରିବୁ ମା, ତୋ କାନି ପଣତ ଘୋରେଇ ରଖିବୁ ମା। ତେଣୁ ନୋତା ତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୂର୍ତ୍ତି ବମୈବ ଗତିସ୍ତମ ଗତିସ୍ତମ ତୁମେ କା ଭବାନୀ। ହେ ମା, ଏ ଦୁନିଆରେ ମୋର କେହି ନାହିଁ, ମୋର ମା ନାହିଁ, ମୋର ବାପା ନାହିଁ, ମୋର ଭାଇ ନାହିଁ, ମୋର ଭଉଣୀ ନାହିଁ, ମୋର ବନ୍ଧୁ ନାହିଁ, ମୋର ସଖା ନାହିଁ, ମୋର ସହୋଦର ନାହିଁ, କେହି ନାହିଁ ମା। କିଏ ଅଛି? କେବଳ ତୁ ଅଛୁ। ଆଉ ସହାୟ ତୋର କାନି ପଣତ, ତୋର ଅଭୟ ପାଦ, ତୋର ଅଭୟ ଆଶୀର୍ବାଦ। ତେଣୁ ମା ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ। ଜନ୍ମ ବେଦୀକୁ, ଆଡ଼ପ ବେଦୀକୁ, ଆଡ଼ପ ମଣ୍ଡପକୁ ବିଜେ କରିବେ। ଦେଖନ୍ତୁ ସେଇ ଦିହୁଡ଼ି ଜଳୁଛନ୍ତି, ଗଲେ ଆମର ମାଆଙ୍କର ସେ ଯେଉଁ ଟାହିଆ ଯାଉଛନ୍ତି, ଟାହିଆ ଲାଗି ହେବେ। କିନ୍ତୁ ଦେଖନ୍ତୁ, ନମେ ଅଚଳ ମହାମେରୁ ଦୁବକୁ କରିପାର ଦାରୁ। ତେଣୁ ଦୁବ କେରାଏ କେବେ ଆମ ଓଡ଼ିଆ ସଂସ୍କୃତି ଭୁଲି ନାହିଁ। ଦେଖନ୍ତୁ, ସେଥିରେ ମଲ୍ଲି ଅଛନ୍ତି, ଟଗର ଅଛନ୍ତି, ସେଥିରେ ରଙ୍ଗଣୀ ଅଛନ୍ତି। ପ୍ରତ୍ୟେକ ଫୁଲ ଏବଂ ଜରିଜମ୍ବୁରାରେ ମା ପାଇଁ ଛୋଟ ସୁଦର୍ଶନଙ୍କର ଟୋପର, ମାର ଛୋଟ ଟାହିଆ ତ୍ରିମୁଣ୍ଡି ଏବଂ ଜଗନ୍ନାଥଙ୍କର ଟାହିଆ, ବଡ଼ ଠାକୁରଙ୍କର ଟାହିଆ। ତେଣୁ ମା ଯେତେବେଳେ ଲାଗି ହେବେ, ଦେଖନ୍ତୁ ସିଏ ଗଜରା ହାର ଭିତରେ ସିଏ ଦୁବକୁ ପରମ୍ପରାକୁ ଭୁଲି ନାହାନ୍ତି। ରାଘବ ଦାସ ମଠର ଇଏ ଆସିଲେ, ରାଘବ ଦାସ ଯିଏ ରଘୁ ଅରକ୍ଷିତ, ସେ ଜମିଦାର ପୁଅ, ଜମିଦାର ଘରେ ଜନ୍ମ ହେଇଥିଲେ। କାଳକ୍ରମେ ବାପା ମା ମରିଯାଇଛନ୍ତି, ସମସ୍ତ ସମ୍ପତ୍ତିର ଅବଲୁପ୍ତି ହେଇଛି ଏବଂ ସିଏ ସର୍ବହାରା ହେଇ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚନ୍ତି, ଆମ ଓଡ଼ିଆରେ ଗୋଟେ କଥା ଅଛି, ଯେତେବେଳେ ସବୁ ଚାଲିଯାଏ ସର୍ବହାରା ହେଇଯାଏ ଯିଏ, ସେ ବଡ଼ଦାଣ୍ଡକୁ ଯାଆନ୍ତି। କହନ୍ତି ତୁ ବଡ଼ଦାଣ୍ଡକୁ ଯିବାର ଯୋଗ ହେଲାଣି। ଅର୍ଥ ନିରାଶ୍ରୟ ହେଲେ ସେଇ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କାଳିଆ ଦୁଆରେ, ସିଂହ ଦୁଆରେ ହାତ ପତେଇ ତା ବଡ଼ ଦାଣ୍ଡରେ ବସନ୍ତି। ରଘୁ ଅରକ୍ଷିତ ସେଇଆ ହେଇଥିଲେ, ସିଂହ ଦ୍ୱାରରେ ସେ ହାତ ପତେଇକି ମାଗୁଥିଲେ, ଭିକ୍ଷା ମାଗୁଥିଲେ, ଖାଉଥିଲେ। କିନ୍ତୁ ତାଙ୍କ ଶ୍ୱଶୁର ଘର ଲୋକ ଦିନେ ଜାଣିଦେଲେ ଯେ ରଘୁ ଅରକ୍ଷିତ ତାଙ୍କ ଜୋଇଁ, ସିଏ ବି ଜମିଦାର, ତେଣୁ ତାଙ୍କର ଜୋଇଁ ଭିକ୍ଷା ମାଗୁଛନ୍ତି। ତାଙ୍କୁ ଅପମାନ ବୋଧ ହେଲା। କୌଣସି ଭାବରେ ସେ ତାଙ୍କୁ ନେଇକିରି ମାରିବାର ଉପାୟ କଲେ। ଯେତେବେଳେ ଉପାୟ କଲେ ଯେ ମାରିବେ କେମିତି ନା ବିଷ ଦେଇକି ମାରିବେ, କିନ୍ତୁ ତାଙ୍କର ରଘୁ ଅରକ୍ଷିତଙ୍କର ସ୍ତ୍ରୀ ସେ ଜମିଦାରଙ୍କ ଝିଅ ଅନ୍ନପୂର୍ଣ୍ଣାକୁ ଅନ୍ୟତ୍ର ବିବାହ କରିବେ। ବିବାହର ସମୟ ପାଖେଇ ହେଲାଣି, କିନ୍ତୁ ଚାଲିବାକୁ ଚାଲି ଚାଲି ଗଲେ ବିବାହର ସରିଯାଇଥିବ। ଅନ୍ନପୂର୍ଣ୍ଣା ଗୋଟେ ଚିଠି ଲେଖିକି ଜଣେ ବ୍ରାହ୍ମଣ ସାମନ୍ତ ହାତରେ ଦେଇଥିଲେ, ଲେଖିଥିଲେ, ଆସ ନ ଆସ ତୁମ ମନ, ମୁଁ ଏଠି ଗଣୁ ଅଛି ଦିନ। ତେଣୁ ଦିନ ଗଣୁଛି, ଯଦି ଆଉ 4-5 ଦିନ ବିଳମ୍ବ ହେଇଯିବ ତାହେଲେ ମୋତେ ଅନ୍ୟତ୍ର ବିବାହ କରିଦେବେ। ରଘୁ ଅରକ୍ଷିତ ସିଂହ ଦ୍ୱାରେ ଦି ହାତ ଉଠେଇ ଦେଲେ। ଦି ହାତ ଉଠେଇ ଦେଲେ ଯେତେବେଳେ ଜଗନ୍ନାଥଙ୍କୁ ସେ କଥା ଲାଗିଲା, ତାଳ ବେତାଳକୁ କହିଲେ, ଆରେ ତମେ ନେଇକି ରାତି ଭିତରେ ଏତେ କଲିକତା କେଉଁଠି, ଓଡ଼ିଶା କେଉଁଠି, ଚାଲି ଚାଲି ଗଲେ ତାକୁ 15 ଦିନ ଲାଗିବ, ଆଉ 5 ଦିନ ଗଲା ବାହାଘର, ତମେ କେମିତି ନେଇକି ପହଞ୍ଚେଇ ଦିଅ। ଯେତେବେଳେ ଶ୍ୱଶୁର ଘର ଦୁଆରେ ଶୁଆଇ ଦେଇଛନ୍ତି, ସକାଳ ପାଇଲା ବେଳକୁ ଶଳା ଆଉ ଶଳା ଭାଉଜମାନେ ଦେଖିଲେ ତାଙ୍କରି ଜୋଇଁ, ତାଙ୍କରି ଭେଣେଇ ଶୋଇଛନ୍ତି ବା ନଣନ୍ଦେଇ ଶୋଇଛନ୍ତି। ଯାଇ ଜମିଦାରଙ୍କୁ ଜମିଦାରୀ ଆଣିକି କହିଲେ ଆମ ଇଜ୍ଜତ ମହତ ଗଲା, ସେ ପୁରୀରେ ତ ଭିକ୍ଷା କରୁଥିଲେ କରୁଥିଲେ, ଏଇଠି ଦେଖ ଆସିକି ଆମ ଦୁଆରେ ଶୋଇଛନ୍ତି। ନା କିଛି ବ୍ୟବସ୍ଥା କର ତାଙ୍କ ପାଇଁ, ତାଙ୍କୁ ଆଦର ସ୍ନେହ ଯତ୍ନ କର। ଶଳାମାନେ ବହୁ ଆଦର କଲେ, ଗାଧୁଆ ପାଧୁଆ କରି ପାଟ ଲୁଗା ପିନ୍ଧେଇ ତାଙ୍କୁ ଖାଇବାକୁ ଦେଇକିରି ବିଷ ଦେବେ ପିଠାରେ। ପିଠା ହେଲା ଜୋଇଁ ଯାଇଛନ୍ତି, ଯେତେବେଳେ ପିଠା କରିକିରି ସେଇ ଏଣ୍ଡୁରି ପିଠା ଭିତରେ ମଣ୍ଡା ପିଠା ଭିତରେ ବିଷ ଭରନ୍ତି, ଅନ୍ନପୂର୍ଣ୍ଣା ଗୋଟେ ଚିଠି ଲେଖିଦେଲେ ଯେ ତମେ ସେ ପିଠା ଖାଅ ନାହିଁ। ସେ ତ ଦ୍ୱିଖଣ୍ଡ କରିକି ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି। ଜଗନ୍ନାଥଙ୍କୁ ଧରି ପଇଲା ବେଳକୁ ଖସି ପଇଲା ହାତରୁ, ସେ ଚିଟଉଟି ବାହାରିଲା, ପିଠା ଖାଅ ନା ବିଷ ମିଶିଛି। କହିଲେ ନାହିଁ, ମୋ ପ୍ରଭୁଙ୍କୁ ମୁଁ ଯାହା ନୈବେଦ୍ୟ କରିଛି, ମୁଁ ଯାହା ସମର୍ପଣ କରିଛି, ତମ କଥା ରଖିପାରୁନି ଅନ୍ନପୂର୍ଣ୍ଣା। ତେଣୁ ସେ ବିଷ ମିଶା ପିଠା ତକ ଖାଇଲେ, ସେଇଠି ଟଳି ପଇଲେ। ଜଗନ୍ନାଥଙ୍କୁ ସେ କଥା ଲାଗିଲା ଯେ ଭକ୍ତ ମୋର ଯଦି ମରିଯାଏ, ରଘୁ ଅରକ୍ଷିତ ଯଦି ମରିଯାଏ, ତାହେଲେ ମୁଁ କାହିଁ ଭକ୍ତବତ୍ସଳ ମହାବାହୁ, ମୋ ବାନାରେ ପତିତପାବନରେ କଳଙ୍କ ଲାଗିବ। ତେଣୁ ଭଗବାନ ତାକୁ ବିଷ ହରଣ କରିକି ବଞ୍ଚେଇ ଦେଲେ। ଏମାନେ ଯେତେବେଳେ ପୋଡ଼ିଆ ପୋତିବା ପାଇଁ ବ୍ୟବସ୍ଥା କରନ୍ତି, କହିବେ ଯେ ଜୋଇଁକି ସାପ କାମୁଡ଼ି ଦେଲା, ଗଲା ବେଳକୁ ସିଏ ବସିକି ଓମ୍ ଶ୍ରୀ ଜଗନ୍ନାଥ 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 କେବଳମ ଜଗନ୍ନାଥମ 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 ଶରଣ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଯେତିକି ଆଶ୍ଚର୍ଯ୍ୟ ହେଲେ ସେତିକି ଭୟ ବି କଲେ। ଯେଉଁ ଲୋକ ବିଷ ଖାଇକିରି ମରୁନି, ତା ପାଇଁ ଆମେ କ'ଣ କରିବା? ଶେଷକୁ ମନକୁ ପରିବର୍ତ୍ତନ କଲେ। ଜଗନ୍ନାଥ ମାଆଙ୍କର ଦିବ୍ୟ ଭବ୍ୟ ରୂପ ଶ୍ରୀମୁଖ ଦେଖାଗଲେଣି। ମା ବର୍ତ୍ତମାନ ଶୂନ୍ୟ ପହଣ୍ଡିରେ ଯିବେ। ତେଣୁ ରଘୁ ଅରକ୍ଷିତଙ୍କୁ ସୁନ୍ଦର ଭାବରେ ସଜେଇ ଅନ୍ନପୂର୍ଣ୍ଣାଙ୍କୁ ଆଣି ତାଙ୍କ ହାତରେ ଦେଲେ। ଏବଂ ଅନ୍ନପୂର୍ଣ୍ଣା ଯେତେବେଳେ ଆସିକି ପହଞ୍ଚିଲେ, ସେତେବେଳେ 5 ଜଣ ଋଷି ଆସିକି ପହଞ୍ଚିଲେ। କିଛି ନାହିଁ, ଗୋଟେ କୁଡ଼ିଆ ଘର। 5 ଜଣ ଋଷି ଆସିକି ରଘୁ ଅରକ୍ଷିତଙ୍କୁ କହିଲେ ଆମେ ପ୍ରସାଦ ସେବା କରିବୁ, କିଛି ତାଙ୍କ ପାଖରେ ନାହିଁ। ଅନ୍ନପୂର୍ଣ୍ଣା କହିଲେ ତମେ କିଛି ବ୍ୟବସ୍ଥା କର। ଯେତେବେଳେ ଅନ୍ନପୂର୍ଣ୍ଣା ମହାଜନ ପାଖକୁ ଯାଆନ୍ତି, ସାହୁକାର ପାଖକୁ ଯାଆନ୍ତି, ସାହୁକାର କହିଲେ ମୁଁ ଯାହା ଚାହିଁବ ଦେବି, କିନ୍ତୁ ତୁମେ ମୋ ପାଇଁ ଗୋଟିଏ ରାତି ସମର୍ପିତ ହେବ, ମୁଁ ତୁମ ପାଖକୁ ଗୋଟିଏ ରାତି ଯିବି। ଆସିକି ସ୍ୱାମୀକି ପଚାରିଲେ, ସ୍ୱାମୀ କହିଲେ କିଛି କଥା ନାହିଁ, ମୁଁ ତୁମକୁ ଆଦେଶ ଦେଉଛି, ଯଦି ସିଏ ତୁମକୁ ଗୋଟେ ରାତି ରଖିବ, ମୁଁ ଅତିଥି 5 ଜଣ ଚର୍ଚ୍ଚା ହେବ, ଅତିଥି ତ ନାରାୟଣ, ତୁମେ ଯାଅ। ସେୟା ହିଁ ହେଲା। ଯେତେବେଳେ ଅତିଥି ଚର୍ଚ୍ଚା ହେଇକି ଯାଆନ୍ତି, ଇଏ ଗଲେ ମହାଜନ ଘରକୁ, ସାହୁକାର ଘରକୁ। ଯେତେବେଳେ ସାହୁକାର ପାପ ଦୃଷ୍ଟିରେ ତାଙ୍କୁ ଧରିବାକୁ ଯାଏ, ସୁନ୍ଦର ଭାବରେ ମା ମାନଙ୍କର ନୃତ୍ୟ, ଯେଉଁ ଭଗବାନଙ୍କର ଅତି ପ୍ରିୟ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ସିଏ ଭଗବାନଙ୍କର ବାନା ନିନ୍ଦା ହେବ, ସେ ପାପ ଦୃଷ୍ଟିରେ ଯାଇଛନ୍ତି ସାହୁକାର ମହାଜନ। ଦେଖିଲା ବେଳକୁ ଜଗନ୍ନାଥ ସ୍ୱୟଂ କୋଳରେ ଧରି ଅନ୍ନପୂର୍ଣ୍ଣାଙ୍କୁ ଆଉଁସି ଦେଉଛନ୍ତି। ଲମ୍ବ ହେଇକି ପଡ଼ିଗଲା ମହାଜନ। କହିଲା ମହାବାହୁ ରକ୍ଷା କର, ରକ୍ଷା କର ମହାବାହୁ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଅପରାଧ କରିଛି ମଣିମା, ଅପରାଧ କରିଛି ମଣିମା, ମୁଁ ମାଆକୁ ପାପଚକ୍ଷୁରେ ଦେଖିଛି, ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଆଜି ଦର୍ଶନ କଲି, ତାଙ୍କରି ପାଇଁ ମୋର ଯେତେ ସମ୍ପତ୍ତି ଅଛି ମୁଁ ସବୁ ସମର୍ପଣ କରିଦେଲି ରଘୁ ଅରକ୍ଷିତଙ୍କ ନାଁରେ। ତେଣୁ ସେଇ ରଘୁ ଅରକ୍ଷିତ ପ୍ରକାରାନ୍ତରେ ରଘୁଦାସ ନାମରେ ନାମିତ ହେଲେ ରାଘବ ଦାସ ମଠ। ରାଘବ ଆଜି ଦେଖନ୍ତୁ ଘଟି ଗାଁର ଘଣ୍ଟୁଆଙ୍କର ତାଳ ଏକତାଳି ଘଣ୍ଟ, ଗୋଟିଏ ତାଳରେ ଆପଣ ଦେଖିବେ, ଗୋଟିଏ ତାଳରେ ସେ ବଜ୍ର ନିଘୋଷ ଘଣ୍ଟ ବାଜୁଥିବ ଏବଂ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, ଘଣ୍ଟ ଘଣ୍ଟା ପଡ଼ୁଛନ୍ତି, ମା ମୋର ସଜ୍ଜିତ ହେଉଛନ୍ତି, ଟାହିଆ ଲାଗି ହେଉଛନ୍ତି ଏବଂ ଝିଅଙ୍କ ସୁରକ୍ଷା ପାଇଁ, ମାଙ୍କର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛନ୍ତି। ଏବଂ ଏହିପରି ଭାବରେ ରାଘବ ଦାସ ମଠର ସେ ଯେଉଁ ପରମ୍ପରା ଏବେ ମଧ୍ୟ ବଞ୍ଚିଛନ୍ତି। ଏ ପରମ୍ପରାକୁ କେହି କେବେ ଏପଟ ସେପଟ କରିପାରିବେ ନାହିଁ। କାରଣ ଯେତେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଥିବେ, ଯେ ପର୍ଯ୍ୟନ୍ତ ପୃଥିବୀ ଥିବ, ମୋ ପ୍ରଭୁ ଥିବେ ଏବଂ ସେଇ ଲୀଳା ଚାଲିଥିବ। ମା ଗୁଣ୍ଡିଚାଙ୍କର କଥା ରଖି ପ୍ରଭୁ ଆସୁଥିବେ ଜନ୍ମବେଦୀକୁ। ଦେଖନ୍ତୁ, ସିଏ ତ ଚାମର ପଡ଼ୁଛନ୍ତି, ବହୁବିଧ ବିଭିନ୍ନ ପ୍ରକାରର ଆଲଟ ପଡ଼ୁଛନ୍ତି। କାରଣ ସିଏ ତ ଶକ୍ତି ସ୍ୱରୂପା, ସିଏ ତ ନିଜେ ଅଗ୍ନି ସ୍ୱରୂପା, ସେ ତ ନିଜେ ମା ଜଗତର କଲ୍ୟାଣମୟୀ। ତେଣୁ ସେଠି ଆଲଟ, ଚାମର, ପୂଜା ଅର୍ଚ୍ଚନା ସବୁକିଛି ମାଆକୁ ସମର୍ପିତ ହେବ। ତେଣୁ ମା ଶୂନ୍ୟ ପହଣ୍ଡିରେ ବିଜେ କରିବେ ଏବଂ ସୁଦର୍ଶନ ଯାଇଛନ୍ତି, ବଡ଼ବାଡ଼ ସାଆନ୍ତ ଯାଉଛନ୍ତି, ଆଲଟ ଚାମର ପଡ଼ୁଛନ୍ତି, ଛତି ତରାସ ପଡ଼ୁଛନ୍ତି, ସେ କାଦମ୍ବରୀ ପ୍ରେମ ପ୍ରମୋଦରେ।